ଜୟ_ଜଗନ୍ନାଥ। ସୁଲତା ଦେଓଙ୍କର ଗୋଟେ ଭିଡ଼ିଓ ଦେଖିଲି ସୋସିଆଲ ମିଡ଼ିଆରେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ମାନେ ମୃତକଙ୍କ ପରିବାରକୁ ଶେଷରେ ମିଛ ପ୍ରମାଣିତ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ଜାଣିଥିଲି ସେ ବିସ୍କୁଟ ଖିଆ ନେତ୍ରୀ, ହେଲେ ଏତେ ବି ମିଛ କୁହନ୍ତି ବୋଲି ମୁଁ ଜାଣିନଥିଲି। ସମସ୍ତେ ତାଙ୍କୁ ପାଗଳ ବୋଲି କୁହନ୍ତି କି ତାଙ୍କର ମାନସିକ ସ୍ଥିତି ବାହାରିଛି ଯେହେତୁ ବିଜେଡି ହାରିଲା ପରେ, କିନ୍ତୁ ଆଜି ପ୍ରମାଣ ପାଇଗଲି କି ସତରେ ତାଙ୍କର ମାନସିକ ସ୍ଥିତି ହିଁ ଠିକ୍ ନାହିଁ। ଭାବନ୍ତୁ, ଏବେ କାଶ୍ମୀରର ପେହେଲଗ୍ରାମରେ ଆତଙ୍କବାଦୀମାନଙ୍କର ଆକ୍ରମଣରେ କେଉଁ ପ୍ରକାର ଭାବେ ଆମ ଭାରତର 26 ଜଣ ହିନ୍ଦୁମାନେ ମରିଗଲେ। ତା ଭିତରୁ ଜଣେ ମୁସଲମାନ ବି ଅଛି, ଆଉ ତା ଭିତରେ କିଛି ଫରେନର ବି ଅଛନ୍ତି। କିନ୍ତୁ କଥା ଉଠୁଛି କି ସୁଲତା ଦେଓଙ୍କର ଯେଉଁ ଷ୍ଟେଟମେଣ୍ଟ ଗତକାଲି ଗଣମାଧ୍ୟମରେ ମୁଁ ଦେଖିବାକୁ ପାଇଲି,
କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ସେ ସାଫ ସାଫ କହୁଛନ୍ତି କି ଆତଙ୍କବାଦୀମାନଙ୍କର କୌଣସି ଧର୍ମ ନାହିଁ। ଠିକ୍ ଅଛି, ଆତଙ୍କବାଦୀମାନଙ୍କର ଧର୍ମ ନାହିଁ, ତାଙ୍କର ମଜହବ ଅଛି, ଆଉ ସେଇ ମଜହବ ହିଁ ଶିଖଉଛି କଟ୍ଟରତା, ଆଉ ସେଇ ମଜହବ ହିଁ ଶିଖଉଛି କାଫିରମାନଙ୍କୁ ଜିହାଦ କରିବା ପାଇଁ। ହେଲେ ସେ ଯେଉଁ କହିଲେ କି ଏଇ ଯେଉଁ ଇସଲାମିକ ଆତଙ୍କବାଦୀମାନେ ସେ ହିନ୍ଦୁ ବୋଲି ପଚାରିକି ମାରିନାହାନ୍ତି, ପ୍ୟାଣ୍ଟ ଖୋଲିବା କଥା କହିନାହାନ୍ତି, କଲମା ପଢ଼ିବା କଥା କହିନାହାନ୍ତି, ସେ ସବୁ ମିଛ।
कह रहे हिंदू है मुसलमान? मैंने कहा हिंदू, मार दिया।
ହେଲେ କାହିଁକି ବିସ୍କୁଟ ନେତ୍ରୀ ଆପଣ ଏତେ ମିଛ କହୁଛନ୍ତି? ତାହେଲେ ତମେ ସତ କହୁଛ, ସେଠି ଅଙ୍ଗେ ନିଭେଇଥିବା ଯାହାର ସ୍ୱାମୀ ମରିଯାଇଛି, ଯାହାର ବାପା ମରିଯାଇଛି, ଆଉ ସବୁ ପୀଡ଼ିତାଙ୍କର ସ୍ତ୍ରୀ ଆଉ ତାଙ୍କ ପରିବାର ଲୋକ ସମସ୍ତେ ବଡ଼ ବଡ଼ ଗଣମାଧ୍ୟମରେ ଦେଶ ସାରା ସେମାନେ ମିଛ କହୁଛନ୍ତି, ଆଉ ତମେ ହିଁ ଓଡ଼ିଶାରେ ରହିକି ବିସ୍କୁଟ ଖାଇକି ବିସ୍କୁଟ ନେତ୍ରୀ ହେଇକି ସତ କହୁଛ। ଶେଷରେ ସେଇ ପୀଡ଼ିତାମାନଙ୍କର ଅନ୍ତିମ ଯାତ୍ରାରେ କ୍ୟାଣ୍ଡେଲ ଧରିକି ମିଛ ନାଟକ କରିକି ତମେ ସେଇ ପୀଡ଼ିତାମାନଙ୍କୁ ଅପମାନ କରୁଛ। ଆରେ ତାଙ୍କ ସ୍ତ୍ରୀ ଆଉ ତାଙ୍କର କୁନି ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି କି ଆମ ବାପାକୁ ଆମ ସ୍ୱାମୀକୁ ଧର୍ମ ପଚାରିକି ମାରିଦେଲେ।
फिर पूछा हिंदू कौन है, खाली हिंदू कौन है पूछा। मेरे जीजा जी ने हाथ ऊपर किया तो उनको डायरेक्ट इधर ही शूट किया।
ହଁ ମାନୁଛି ତାଙ୍କର ମାନସିକତା କ'ଣ ଥାଇପାରେ, ହଁ ମାନୁଛି ତାଙ୍କର ଏଜେଣ୍ଡା ଥାଇପାରେ କି ଭାରତବର୍ଷରେ ହିନ୍ଦୁ ମୁସଲମାନ ଭିତରେ ଏଇ ଧର୍ମ ପଚାରିକି ମାରିଲେ କମ୍ୟୁନାଲ ଭାୟୋଲେନ୍ସ ହେବା ପାଇଁ। ଶେଷରେ ମୃତକଙ୍କ ପରିବାରକୁ ତୁମେ ତାଚ୍ଛଲ୍ୟ କରିକି ତାଙ୍କ କଟା ଘାରେ ଚୂନ ଦେଇକି ତୁଷ୍ଟିକରଣ ରାଜନୀତି କରିବା ପାଇଁ ଏଇ ଆତଙ୍କବାଦୀମାନଙ୍କୁ ତମେ ସମର୍ଥନ କରିବା ପାଇଁ ଚାଲି ଆସୁଛ। ଆରେ ମୁସଲମାନମାନଙ୍କର ମସିହା ଆଉ ଦେଶର ସବୁଠୁ ନଫରତରେ ରାଜନୀତି କରୁଥିବା ଅସଦୁଦ୍ଦିନ ଓୱେସୀ ବି ମଧ୍ୟ ନିଜେ ମାନୁଛି ଏ ଯେଉଁ ଆତଙ୍କବାଦୀ ମାନେ, ଏ ଯେଉଁ ମଜହବୀ କଟ୍ଟରପନ୍ଥୀ ମାନେ ଧର୍ମ ପଚାରିକି ମଜହବ ପଚାରିକି ମାରିଲେ ସେଇଟା ସବୁଠୁ ବଡ଼ ଖରାପ କାମ।
किसी के मज़हब का नाम पूछकर ये बात उनकी जान लेना ये सरासर गलत है, जुल्म है।
ଆରେ ସିଏ ମାନୁଛି, ତମେ ଶେଷରେ ମାନିବା ପାଇଁ ନାରାଜ। ଆରେ କଂଗ୍ରେସ ପାର୍ଟି ଭଳିଆ ଯେ ସବୁଠୁ ଅଧିକ ତୁଷ୍ଟିକରଣ ରାଜନୀତି କରେ, ସିଏ ମାନେ ଆଜି ଏଇ ଯେଉଁ ଆତଙ୍କବାଦୀମାନଙ୍କର ବିରୋଧରେ ଭାରତର ଶକ୍ତ କଦମ ନେବା ପାଇଁ ଆଜି ସେମାନେ ଛିଡ଼ା ହେଇଛନ୍ତି। କିନ୍ତୁ ମୋ ରାଜ୍ୟରେ ଏଇଭଳିଆ କିଛି ବିସ୍କୁଟ ନେତ୍ରୀ ଆଉ କିଛି ଚାଟୁକାର ବାମପନ୍ଥୀ ମାଓବାଦୀ ଅଛନ୍ତି, ଯେଉଁମାନେ ନିଜକୁ ବହୁତ ବଡ଼ ଧର୍ମ ନିରପେକ୍ଷ ଆଉ ସେକୁଲାର କହି ହେଉଛନ୍ତି। ସେମାନେ ଶେଷରେ ଏଇ ଆତଙ୍କବାଦୀଙ୍କ ସମର୍ଥନରେ ମିଛ ଭିଡ଼ିଓ, ପାକିସ୍ତାନ ଏଜେଣ୍ଟର ଭିଡ଼ିଓକୁ ମଧ୍ୟ ଓଡ଼ିଶାରେ ସେୟାର କରିବା ପାଇଁ ପଛଉନାହାନ୍ତି। ଆକ୍ଚୁଆଲି ମୁଁ ବୁଝିପାରୁନି ଏ ବିସ୍କୁଟ ନେତ୍ରୀମାନଙ୍କର ମାଇଣ୍ଡରେ କ'ଣ ଚାଲିଛି, ଏମାନେ କାହିଁକି ଏ ଆତଙ୍କବାଦୀମାନଙ୍କୁ, ଏ ମଜହବୀ କଟ୍ଟରପନ୍ଥୀମାନଙ୍କୁ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି। ଆରେ ରାଜ୍ୟସଭା ସାଂସଦ ତମେ ହେଇଛ, ତମେ ବହୁତ ବଡ଼ ଶିକ୍ଷିତ ବ୍ୟକ୍ତି କାଲେ, ହେଲେ ତମ ପାଖରୁ ଏମିତି ମିଛ ଜିନିଷ, ଏମିତି ମିଛ କଥା, ପୁଣି ଯେଉଁମାନେ ନିଜ ଜୀବନ ଦେଇଛନ୍ତି ତାଙ୍କ ପରିବାର ଲୋକଙ୍କ କଥାକୁ ତମେ ମିଛ ସାବ୍ୟସ୍ତ କରୁଛ। କ'ଣ ତମେ ଚାହୁଁଛ? କେତେ ଦିନ ଏମିତି ରାଜନୀତିର ସ୍ୱାର୍ଥରେ ଏଇ ଆତଙ୍କବାଦୀ, ଏ ମଜହବୀ କଟ୍ଟରପନ୍ଥୀମାନଙ୍କୁ ତମେ ମାନେ ଡିଫେଣ୍ଡ କରି ଆସୁଥିବ? କେତେ ଦିନ ତୁମେ ଏମିତି ଭାଇଚାରା ନାଁରେ, ଭୋଟ ବ୍ୟାଙ୍କ ନାଁରେ ଏଇ ଆତଙ୍କବାଦୀଙ୍କୁ ନିଜ କୋଳରେ ପଶେଇଥିବ? ଆଉ ଏମାନଙ୍କ ମାନସିକତାରେ ଅଛି କି ଯେଉଁମାନେ ହିନ୍ଦୁତ୍ୱବାଦ କଥା କହୁଛନ୍ତି କି ବିଜେପି ଆରଏସ୍ଏସ୍ କାଲେ ମୁସଲମାନ ବିରୋଧୀ। ଆରେ ମୁସଲମାନ ବିରୋଧୀ କେବେ ବି ବିଜେପି ନୁହଁ କି ଆରଏସ୍ଏସ୍ ନୁହଁ କି କୌଣସି ଭାରତୀୟ ନୁହଁ। କିନ୍ତୁ ଯେଉଁ ମୁସଲମାନ ମାନେ ନିଜକୁ ଭାରତୀୟ ବୋଲି କହୁନାହାନ୍ତି, ଯେଉଁ ମୁସଲମାନ ମାନେ ଭାରତ ମାତା କି ଜୟ କହିବା ପାଇଁ କୁଣ୍ଠାବୋଧ ହେଉଛନ୍ତି, ଯେଉଁ କଟ୍ଟରପନ୍ଥୀ ମୁସଲମାନଙ୍କ ନଜରରେ ହିନ୍ଦୁମାନେ କାଫିର, ହିନ୍ଦୁମାନଙ୍କୁ ଜିହାଦ କରିବା ଆବଶ୍ୟକ, ହିନ୍ଦୁମାନଙ୍କୁ ନରସଂହାର କରିବା ଆବଶ୍ୟକ, ଆରେ ସେଇଭଳି କଟ୍ଟରପନ୍ଥୀ ବିଚାରଧାରାକୁ ଆମେ ବିରୋଧ କରୁଛୁ। ଆଉ ଏଇଭଳି ବିଚାରଧାରା ଏଇ ମୁସଲିମ ଯୁବକମାନଙ୍କୁ, ଏଇ ମୁସଲିମ ସମ୍ପ୍ରଦାୟ ଲୋକମାନଙ୍କୁ କିଛି ମୌଲବୀମାନେ ସେମାନଙ୍କ ବ୍ରେନ୍ରେ ଆଲ୍ଲାହଙ୍କର କିତାବ କୁରାନ ଆଳରେ ପଢ଼ଉଛନ୍ତି, ଯାହାଫଳରେ ଦେଶରେ ଥିବା କିଛି ମଦ୍ରାସା ଫ୍ୟାକ୍ଟ୍ରିରେ ଏଇଭଳି ଆତଙ୍କବାଦୀ ତିଆରି ହେଉଛନ୍ତି। ଆଉ ଆମ ଦେଶରେ ଯଦି ମୁସଲମାନ କଥା କହିବେ, ଆମ ଦେଶରେ ଆଜି 30 କୋଟିରୁ ଅଧିକ ମୁସଲିମ ଅଛନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ ଅନେକ ଟାଇମ୍ରେ ଏଇ ମୁସଲିମ ସମ୍ପ୍ରଦାୟର ଅନେକ ଯୁବକ ଆତଙ୍କବାଦୀ ବନିଯାଉଛନ୍ତି, ଆଉ ଅନେକ ବ୍ୟକ୍ତି ଭାରତ ଭିତରେ ରହିକି ପଥର ଫିଙ୍ଗୁଛନ୍ତି, ଆଉ ଅନେକ ଅଛନ୍ତି ସୋସିଆଲ ମିଡ଼ିଆରେ ଭାଇଚାରା ଜ୍ଞାନ ଦେଉଛନ୍ତି, ଆଉ ଅନେକ ଅଛନ୍ତି ଲଭ୍ ଜିହାଦ କରୁଛନ୍ତି, ଆଉ ଅନେକ ଅଛନ୍ତି ଗୋରୁ ବେପାର କରୁଛନ୍ତି, ଆଉ ଅନେକ ଅଛନ୍ତି ପାକିସ୍ତାନ ଜିନ୍ଦାବାଦର ନାରା ମଧ୍ୟ ପକାଉଛନ୍ତି। କିନ୍ତୁ ତାଙ୍କରି ଭିତରେ ବି ମଧ୍ୟ ଅନେକ ମୁସଲିମ ଯୁବକ ଅଛନ୍ତି ଯେଉଁମାନେ ଏ ଭାରତ ମାତାକୁ ନିଜର ମା ବୋଲି ମାନନ୍ତି, ଭାରତ ପାଇଁ ଗର୍ବ କରନ୍ତି, ଆଉ ହିନ୍ଦୁମାନଙ୍କୁ କାଫିର ନୁହଁ ଭାଇ ବୋଲି ମାନନ୍ତି, ଆଉ ସେମାନଙ୍କ ସଂଖ୍ୟା ବହୁତ କମ୍। ଆଉ ସେଥିପାଇଁ ଏଇ କଥାଟା ମନେ ରଖିଥାନ୍ତୁ, ସବୁ ମୁସଲମାନ ମାନେ ଆତଙ୍କବାଦୀ ନୁହନ୍ତି କି ସବୁ ହିନ୍ଦୁମାନେ ବି ମଧ୍ୟ ଦେଶପ୍ରେମୀ ନୁହନ୍ତି। ଆଉ ମୋ ଓଡ଼ିଶାର ମୋର ସମସ୍ତ ଭାରତୀୟମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆମ ଦେଶରେ ବି ମଧ୍ୟ, ଆମ ଓଡ଼ିଶାରେ ବି ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାଜନୀତି ସ୍ୱାର୍ଥରେ, ଯେଉଁମାନେ ଆଜି ଏତେ ଅନ୍ଧ ହେଇଯାଇଛନ୍ତି ଯେ ସେମାନେ ଏଇ ଦେଶ ଭିତରେ ରହିକି, ଆପଣମାନେ ଏଇ ଘଟଣାରୁ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ କେତେ ପାକିସ୍ତାନକୁ କ୍ଲିନ୍ ଚିଟ୍ ଦେଉଛନ୍ତି, କେତେ ଜଣ ଆତଙ୍କବାଦୀଙ୍କର ଧର୍ମ ନାହିଁ କହୁଛନ୍ତି, କେତେ ଜଣ ବିଜେପିକୁ ଦୋଷ ଦେବା ପାଇଁ ଆତଙ୍କବାଦୀଙ୍କ ସହିତ ଛିଡ଼ା ହେବା ପାଇଁ ପଛଉନାହାନ୍ତି, ସରକାରକୁ ବଦନାମ କରିବା ପାଇଁ, ଆର୍ମିକୁ ବଦନାମ କରିବା ପାଇଁ, ଇଣ୍ଟେଲିଜେନ୍ସକୁ ବଦନାମ କରିବା ପାଇଁ। ଆରେ ଏବେ ତ ସମୟ ଅଛି, ଆମେ ସମସ୍ତେ ଏକଜୁଟ ହେଇକି ଆମ ଦେଶର ସରକାର ସହିତ ଆଉ ଆମ ଦେଶର ସେନା ସହିତ ଛିଡ଼ା ହେବା। ହଁ, ଏଇଟା ବି ହେଇଥାଇପାରେ କି କୋଉଠି ଭୁଲ ଥିଲା ବୋଲି ଏମିତି ଘଟଣା ଘଟିଗଲା, କିନ୍ତୁ ସେଇମାନଙ୍କ ସୁରକ୍ଷାରେ ଆଜି ଆମେ ସୁରକ୍ଷିତ ଅଛନ୍ତି, ସେଟା ବି ଆପଣମାନେ ଭୁଲନ୍ତୁ ନାହିଁ। ଆଉ ଶେଷରେ ସେ ସାବ୍ୟସ୍ତ କରିଦେଲେ କି ତାଙ୍କ ପାଇଁ ନିଜ ରାଜନୀତି ବଡ଼, ତାଙ୍କ ପାଇଁ ଆତଙ୍କବାଦୀମାନଙ୍କର ମଜହବ ଖୋଜିବା ବଡ଼, ତାଙ୍କ ପାଇଁ ଏ ମରିଯାଇଥିବା ଆତଙ୍କବାଦୀଙ୍କର ଗୁଳିରେ ଏ ପୀଡ଼ିତାମାନଙ୍କର କଥା ମିଛ। ଟିକେ ଭାବନ୍ତୁ, ଯୋଉ 26 ଜଣ ହିନ୍ଦୁ ମରିଗଲେ, ସେମାନେ ନିଜେ ଜାଣିଥିବେ ତାଙ୍କୁ କ'ଣ କହିକି ମରାଯାଇଛି। ତାଙ୍କୁ ଏ ଆତଙ୍କବାଦୀମାନେ ହିନ୍ଦୁ ବୋଲି ପଚାରିଛନ୍ତି ନା ନାହିଁ? ତାଙ୍କୁ ଏ ଆତଙ୍କବାଦୀମାନେ ପ୍ୟାଣ୍ଟ ଖୋଲିକି କଲମା ପଢ଼ିବା ପାଇଁ କହିଛନ୍ତି ନା ନାହିଁ? ଭାବନ୍ତୁ, ଏଇ ଯୋଉ ନେତ୍ରୀମାନେ ଆଜି ଯାଇଛନ୍ତି ଅନ୍ତରାତ୍ମାକୁ ସଦ୍ଗତି ଦେବା ପାଇଁ, ଆରେ ତାଙ୍କ ଅନ୍ତରାତ୍ମା ଯଦି କଥା କହିପାରୁଥାନ୍ତା ନା, ଆସି ଚଟକଣା ମାରିଥାନ୍ତା ତମ ଗାଲକୁ। ଆରେ ଆମେ କ'ଣ ପାଇଁ ମରିଛୁ ଆମେ ଜାଣିଛୁ, ତମେ ଆଜି ମିଛରେ ଆମ ପାଇଁ କ୍ୟାଣ୍ଡେଲ ଧରିକି ଆସିକି ଗଣମାଧ୍ୟମରେ ନିଜର ରାଜନୈତିକ ଆତଙ୍କବାଦୀମାନଙ୍କ ସପୋର୍ଟରେ ତମେ ଆସିକି ମିଛ କହିବା ପାଇଁ ପଛଉନ। କେତେ ଦିନ ଏମିତି କରିବ ୟାର? ଏବେ ବି ଆଖି ଖୋଲିକି ଦେଖ। ମୁଁ ତ ସୁଲୁସୁଲି ଅପା ସହିତ ଆଉ ଯେତିକି ଆମ ଓଡ଼ିଶାର ଯେତିକି ହିନ୍ଦୁମାନେ ଅଛନ୍ତି, ଏବେ ଯାଏଁ ଜାଣିପାରୁନାହାନ୍ତି କି ଆରେ ଆତଙ୍କବାଦୀ ଫ୍ୟାକ୍ଟ୍ରି କୋଉଠି ତିଆରି ହେଉଛି, ପ୍ରଥମେ ସେଇଟା ଟିକେ ଜାଣ। ମୁଁ ତ ଏତିକି କହିବି, ଏବେ ବି ଗୁଗୁଲରେ ଯାଅ, ସର୍ଚ୍ଚ କର କି କାଫିର କାହାକୁ କୁହାଯାଏ, ଜିହାଦ କାହାକୁ କୁହାଯାଏ, କାଫିର ମାନଙ୍କୁ ମାରିଲେ ଜନ୍ନତ ଗଲେ 72 ହୁର କେମିତି ମିଳିବ, ଏମିତି ଅନେକ କଥା ଏଇ ମଜହବରେ ଶିଖାଯାଉଛି। ଆଉ ସେଇ ବ୍ରେନ୍ ୱାଶ ଫଳରେ ଆମ ଦେଶରେ ଅନେକ ଆତଙ୍କବାଦୀ ମଜହବରୁ ତିଆରି ହେଉଛନ୍ତି। ଆଉ ସେଇଟା କାହିଁ କାହିଁ କାଳରୁ ଚାଲିଛି, ଆଗରୁ ବି ମଧ୍ୟ ଅନେକ ଏମିତି ଘଟଣା ଘଟିଛି, ଆଗକୁ ବି ମଧ୍ୟ ଘଟିବ ଯଦି ଆପଣମାନେ ଏମିତି ଏଇ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଥିବେ। ବାସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥାଏ ନିଶ୍ଚୟ ସେୟାର କରିବେ, ଓଡ଼ିଶାର ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବେ। ରହିଲି, ଜୟ ଶ୍ରୀରାମ, ଭାରତ ମାତା କି ଜୟ।